ହିନ୍ଦୁ, ଖ୍ରୀଷ୍ଟିଆନ, ବୌଦ୍ଧ ଧର୍ମାବଲମ୍ବୀ ହୋଇଛନ୍ତି ଏକାଠି। ଟରଣ୍ଟୋରେ ଡାଉନ୍ ଟାଉନ୍ରେ ବିଶାଳ ସମାବେଶ ମଧ୍ୟ କରିଛନ୍ତି। ବାଂଲାଦେଶ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କୁ ଅନୁରୋଧ କରିଛନ୍ତି। ବାଂଲାଦେଶରେ ହିନ୍ଦୁଙ୍କ ସୁରକ୍ଷା ପାଇଁ ସ୍ୱର ଉଠିଛି। ଆଜି ବାଂଲାଦେଶରେ ମଧ୍ୟ କିଛି ହିନ୍ଦୁ ସଂଗଠନ ତରଫରୁ ରାଜରାସ୍ତାକୁ ଓହ୍ଲାଇ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ନିକଟରେ ସେମାନେ ଦାବି ରଖିଥିଲେ, ସେମାନଙ୍କର ଗୁହାରି ଶୁଣାଇଥିଲେ, ହିନ୍ଦୁଙ୍କୁ ସୁରକ୍ଷା ସେଠି ଦିଆଯାଉ, ଯେଉଁ ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼ୁଛି ହିନ୍ଦୁମାନଙ୍କୁ, ସେଥିରୁ ସେମାନଙ୍କୁ ସୁରକ୍ଷା ମିଳୁ ବୋଲି ସେମାନେ ରାଜରାସ୍ତାକୁ ଓହ୍ଲାଇ ଦାବି କରୁଥିଲେ। ଏବେ କେବଳ ଏ ସ୍ୱର ବାଂଲାଦେଶରେ ସୀମିତ ହୋଇ ରହିନାହିଁ, ବାଂଲାଦେଶ ବାହାରେ ବିଦେଶରେ ମଧ୍ୟ ବାଂଲାଦେଶର ହିନ୍ଦୁଙ୍କୁ ସୁରକ୍ଷା ଦେବା ପାଇଁ ସେଠୁ ଦାବି ଉଠୁଛି। ଖାସ କରି କାନାଡା ଓ ଟରଣ୍ଟୋରେ ସୁରକ୍ଷା ପାଇଁ ଦାବି ଉଠିଛି, ଯେଉଁଠି ହଜାର ହଜାର ଲୋକ ଏକାଠି ହୋଇ ଏଭଳି ଦାବି ରଖିଥିବାର ଦେଖିବାକୁ ମିଳିଛି। ହିନ୍ଦୁ, ଖ୍ରୀଷ୍ଟିଆନ, ବୌଦ୍ଧ ଧର୍ମାବଲମ୍ବୀର ହଜାର ହଜାର ସଂଖ୍ୟାରେ ଲୋକମାନେ ଟରଣ୍ଟୋରେ ଏକାଠି ହୋଇଥିଲେ। ଟରଣ୍ଟୋର ଡାଉନ୍ ଟାଉନ୍ରେ ବିଶାଳ ସମାବେଶ କରିଥିଲେ। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କୁ ଏ ଅନୁରୋଧ କରିଛନ୍ତି, ବାଂଲାଦେଶରେ ହିନ୍ଦୁଙ୍କୁ ସୁରକ୍ଷା ଦିଆଯାଉ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଆକ୍ରମଣକୁ ବିରୋଧ, ହିନ୍ଦୁଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ତାକୁ ବାଂଲାଦେଶରେ ବିରୋଧ କରାଯାଇଛି। ହଜାର ହଜାର ସଂଖ୍ୟାରେ ହିନ୍ଦୁ ଏକ ହୋଇ ଢାକାର ରାଜରାସ୍ତାରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଯେଉଁଭଳି ଆକ୍ରମଣ ହେଉଛି ତାହା ନିନ୍ଦନୀୟ, ଏହା କେବେ ବି ଗ୍ରହଣୀୟ ନୁହେଁ ବୋଲି ହିନ୍ଦୁମାନେ କହିଛନ୍ତି। ବାଂଲାଦେଶରେ ହିନ୍ଦୁ ଓ ସେମାନଙ୍କ ସମ୍ପର୍କୀୟଙ୍କ ଉପରେ ଆକ୍ରମଣ ହେଉଥିବା ବେଳେ ବିଭିନ୍ନ ମନ୍ଦିର ଉପରେ ଆକ୍ରମଣ ହେଉଛି, ଯାହାକୁ ବିରୋଧ କରାଯାଇଛି। ବିରୋଧ ପ୍ରଦର୍ଶନରେ ହଜାର ହଜାର ସଂଖ୍ୟାରେ ଯୁବପିଢ଼ିଙ୍କର ସହ ବହୁ ହିନ୍ଦୁ ସମାଜ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାମିଲ ହୋଇଥିଲେ। ବାଂଲାଦେଶରେ ହିନ୍ଦୁଙ୍କ ସୁରକ୍ଷା ଦେବା ପାଇଁ ଯଥାସମ୍ଭବ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ହିନ୍ଦୁମାନଙ୍କୁ ଟାର୍ଗେଟ କରି ଯେଉଁଭଳି ହିଂସା ଚାଲିଛି ତାହା ମାନବତା ବିରୋଧରେ ବଡ଼ ଅପରାଧ ଏବଂ ଏହାକୁ କେବେ ବରଦାସ୍ତ କରାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସେଭଳି ଯେଉଁମାନେ ଏହି ହିଂସାକାଣ୍ଡକୁ ପ୍ରୋତ୍ସାହିତ କରିଛନ୍ତି ଏବଂ ଏଥିରେ ଭାଗ ନେଇଛନ୍ତି ସେମାନଙ୍କୁ ଦାୟୀ କରାଯିବା ସହିତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବାଂଲାଦେଶରେ ନିଶାନାରେ ହିନ୍ଦୁ। ବାଂଲାଦେଶରେ 27 ଜିଲ୍ଲାରେ ହିନ୍ଦୁଙ୍କ ଉପରେ ଆକ୍ରମଣ ହୋଇଛି। ହିନ୍ଦୁଙ୍କର ଦୋକାନ ଭଙ୍ଗାରୁଜା କରିବା ସହିତ ଲୁଟପାଟ ହୋଇଛି। ଗୋଟିଏ ଜିଲ୍ଲାରେ 12ଟି ହିନ୍ଦୁ ପରିବାରର ଘର ଜାଳି ଦିଆଯାଇଛି। ପଞ୍ଚଗଡ଼ରେ ହିନ୍ଦୁଙ୍କ ଘରେ ଲୁଟପାଟ ପରେ ଭଙ୍ଗାରୁଜା ହୋଇଛି। ଦିନାଜପୁରରେ 10ଟି ହିନ୍ଦୁ ପରିବାର ଉପରେ ଆକ୍ରମଣ ହୋଇଛି। ସେହିପରି ଲକ୍ଷ୍ମୀପୁରରେ 300 ଜଣ ଲୋକଙ୍କ ହିନ୍ଦୁ ଘର ଉପରେ ଆକ୍ରମଣ କରିଛନ୍ତି। ଉପଦ୍ରବୀମାନେ ମନ୍ଦିର ଉପରେ ମଧ୍ୟ ଆକ୍ରମଣ କରିଥିବାର ଦେଖିବାକୁ ମିଳିଛି। ବାଂଲାଦେଶର ଏ ଅପ୍ରୀତିକର ପରିସ୍ଥିତି ଭିତରେ ଖାସ କରି ହିନ୍ଦୁମାନଙ୍କୁ ବିଭିନ୍ନ ସ୍ଥାନରେ ଆକ୍ରମଣ କରାଯାଉଥିବା, ସେମାନଙ୍କ ସମ୍ପତ୍ତିକୁ ପୋଡ଼ାଜଳା କରାଯାଉଥିବାର ଅଭିଯୋଗ ଏବେ ସାମ୍ନାକୁ ଆସୁଛି। ତେଣୁ ବାଂଲାଦେଶରେ ଏବେ ସଙ୍କଟରେ ହିନ୍ଦୁ, ସଙ୍କଟରେ ବାଂଲାଦେଶ ହିନ୍ଦୁ, ଅଶାନ୍ତ ବାଂଲାଦେଶ, ବିପଦରେ ବାଂଲାଦେଶୀ ହିନ୍ଦୁ ଥିବା କୁହାଯାଉଛି। ଖୋଜି ଖୋଜି ହିନ୍ଦୁଙ୍କ ଉପରେ ଆଟାକ୍ କରାଯାଉଛି। ବାଂଲାଦେଶରେ ହିନ୍ଦୁ ଜନସଂଖ୍ୟା କମିବାର ଲାଗିଛି। 1951ରେ ମୋଟ ଜନସଂଖ୍ୟାର 22% ଥିଲେ ହିନ୍ଦୁ। 2022ରେ ହିନ୍ଦୁଙ୍କ ସଂଖ୍ୟା ମାତ୍ର 8%ରେ ପହଞ୍ଚିଛି। 1951ରେ 76% ଥିବା ମୁସଲିମ ଜନସଂଖ୍ୟା ଏବେ ବାଂଲାଦେଶରେ 91%ରୁ ଅଧିକ ମୁସଲିମ ବାଂଲା ସୀମାରେ ଅଟକି ରହିଛନ୍ତି। ଅନେକ ବାଂଲାଦେଶୀ ହିନ୍ଦୁ ବାଂଲାଦେଶ ପଟୁ ଭାରତକୁ ଆସିବାକୁ ନିବେଦନ କରୁଛନ୍ତି। ସେପଟେ ଓଡ଼ିଶାରେ ବାଂଲାଦେଶୀଙ୍କ ଅନୁପ୍ରବେଶ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟରେ ବୁଲା ବିକାଳିଙ୍କ ଉପରେ ନଜର ରହିଛି। ଖୁବ୍ ଶୀଘ୍ର ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯିବ। ପରିଚୟପତ୍ର ନଥିଲେ ନିଜ ଦେଶକୁ ଫେରାଇ ଦିଆଯିବ। ଅନୁପ୍ରବେଶକାରୀ ଗୋଟିଏ ବଡ଼ ଚିନ୍ତା ବୋଲି କହିଛନ୍ତି। ଯେଉଁମାନେ ଶରଣାର୍ଥୀ ଭାବରେ ଆସିଛନ୍ତି ସେମାନେ CAA ଅନ୍ତର୍ଭୁକ୍ତ, କିନ୍ତୁ ଯେଉଁମାନେ ବିଭିନ୍ନ ସମୟରେ କେବଳ ଅନୁସରଣ କରିବା ଉଦ୍ଦେଶ୍ୟରେ ଆସିଛନ୍ତି ସେମାନଙ୍କ ମଧ୍ୟରୁ କିଛି ଲୋକ ପଶ୍ଚିମବଙ୍ଗ ଦେଇ ଓ କିଛି ଲୋକ ସିଧାସଳଖ ଡଙ୍ଗାରେ ଆସୁଛନ୍ତି। ବର୍ତ୍ତମାନ କୋଷ୍ଟଗାର୍ଡ, ସୀମା ସୁରକ୍ଷା ବାହିନୀ କଡ଼ାକଡ଼ି ନଜର ରଖିଛନ୍ତି। ତେଣୁ ଏବେ ସେସବୁ ହେବ ନାହିଁ। କିନ୍ତୁ ପଶ୍ଚିମବଙ୍ଗ ଦେଇ ଯେଉଁମାନେ ଓଡ଼ିଶା ପ୍ରବେଶ କରିଛନ୍ତି, ବିଭିନ୍ନ ସମୟରେ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଓଡ଼ିଶା ଭିତରେ କାର୍ଯ୍ୟ କରୁଛନ୍ତି, ସରକାର ଏନେଇ ସଜାଗ ଅଛନ୍ତି ଓ ସେମାନଙ୍କ ପରିଚୟ ପତ୍ର ଚିହ୍ନଟ ଦୃଷ୍ଟିରୁ ଯାହା ଯାହା କରିବା କଥା ବହୁତ ଶୀଘ୍ର କରାଯିବ। ଯେଉଁମାନଙ୍କର ପରିଚୟ ନାହିଁ, ଯେଉଁମାନେ ଭାରତର ନାଗରିକ ନୁହନ୍ତି ଏବଂ ଅନୁପ୍ରବେଶ କରି ଆସିଛନ୍ତି, ଯେଉଁ ଦେଶ ହୁଅନ୍ତୁ ତାଙ୍କୁ ପ୍ରତ୍ୟାର୍ପଣ କରାଯିବ। ସରକାର ଏନେଇ ସଚେତନ ଅଛନ୍ତି, ବହୁତ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି।
ଚିନ୍ତା ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଚିନ୍ତା। ଯେଉଁମାନେ ଆଗରୁ ଶରଣାର୍ଥୀ ଭାବରେ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ସିଏ ଅନ୍ତର୍ଭୁକ୍ତ ତାଙ୍କର ଯେଉଁ ହେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ଆମେ ତାଙ୍କୁ ସାମିଲ କରାଯାଇପାରିବ। କିନ୍ତୁ ଯେଉଁମାନେ ବିଭିନ୍ନ ସମୟରେ କେବଳ ଅନୁପ୍ରବେଶ କରିବା ଉଦ୍ଦେଶ୍ୟରେ ଆସୁଛନ୍ତି, ସେମାନେ ତାଙ୍କ ଭିତରୁ ବିଭିନ୍ନ ପ୍ରକାର ଆସୁଛନ୍ତି। ବହୁ ଲୋକ ପଶ୍ଚିମବଙ୍ଗଳା ଦେଇକି ଆସୁଛନ୍ତି, ବହୁ ଲୋକ, କିଛି ଲୋକ ସିଧାସଳଖ ମାନେ ଯେଉଁ ଡଙ୍ଗାରେ ବି, ହୁଲି ଡଙ୍ଗାରେ ଆସି ପହଞ୍ଚୁଛନ୍ତି। ପଶ୍ଚିମବଙ୍ଗଳାରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଚିହ୍ନଟ କରିବାର ପ୍ରକ୍ରିୟା ନିଶ୍ଚିତ ଭାବରେ କରାଯିବାର ଅଛି। ଏବଂ ଏବେ ଯେଉଁଭଳି ଭାବରେ ସମସ୍ତ ସୀମାଗୁଡ଼ିକୁ ଟାଇଟ୍ କରାହେଇଛି, ଯେଉଁଭଳି ଭାବରେ ଧରିନିଅନ୍ତୁ କୋଷ୍ଟଗାର୍ଡ଼ ହେଉ କି ଆମର ମେରିନ୍ ପୋଲିସ ହେଉ, ସେମାନେ ଯେଉଁଭଳି ଭାବରେ ତାକୁ ପୁରାପୁରି ଭାବରେ ଜଗିବା ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ସେ ବର୍ତ୍ତମାନ ପାଇଁ ସେ କଥା ହେବ ନାହିଁ। କିନ୍ତୁ ଯେଉଁମାନେ ପଶ୍ଚିମବଙ୍ଗଳା ଦେଇକି ବହୁ ଅନୁପ୍ରବେଶକାରୀ ଯେଉଁମାନେ ପ୍ରବେଶ କରିଛନ୍ତି ଆଉ ଏଠି ବିଭିନ୍ନ କାମରେ ସେମାନେ କାମ କରୁଛନ୍ତି, କିଏ କେଉଁ ବିଭିନ୍ନ ବୃତ୍ତି ଧରିକି ଓଡ଼ିଶା ପ୍ରଦେଶ ଭିତରେ ଅଛନ୍ତି। ମୁଁ ଗତକାଲି ବି କହିଥିଲି, ଆଜି ବି କହିଛି ସେ ଯେ ସରକାର ସେ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ଏବଂ ସେମାନଙ୍କର ପରିଚୟ ପତ୍ର ଯାଞ୍ଚ ଦୃଷ୍ଟିକୋଣରୁ ଯାହା ଯାହା କରିବା କଥା, ସେ ପଦକ୍ଷେପ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଶୀଘ୍ର କରାଯିବ। ଏବଂ ଯେଉଁମାନଙ୍କର ପରିଚୟ ନାହିଁ, ଯେଉଁମାନେ ଭାରତର ନାଗରିକ ନୁହନ୍ତି ଏବଂ ଅନୁପ୍ରବେଶ କରିକି ଭାରତକୁ ପଶିଛନ୍ତି, ସେମାନଙ୍କୁ ସେ ଯେଉଁ ଦେଶର ହୁଅନ୍ତୁ ନା।